କୋର୍ଟରୁ କୌଣସି ରାୟ, ଜଜମେଣ୍ଟ, ଆଦେଶ, ଅର୍ଡର କିମ୍ବା ମୋକଦ୍ଦମାର ଅନ୍ୟ କୌଣସି ଦଲିଲର ପ୍ରମାଣିତ ନକଲ, ସାର୍ଟିଫାଇଡ୍ କପି ପାଇବା ପାଇଁ ଜଣେ ଓକିଲଙ୍କୁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିଥାଏ। ସାର୍ଟିଫାଇଡ୍ କପି ଆବେଦନ ପାଇଁ ଆବଶ୍ୟକୀୟ ତଥ୍ୟ। ଆପଣ ଯେତେବେଳେ କୋର୍ଟର କପିଂ ବିଭାଗରେ, କପିଂ ସେକ୍ସନ, ଆବେଦନ କରିବେ, ଆପଣଙ୍କୁ ନିମ୍ନଲିଖିତ ବିଷୟଗୁଡ଼ିକ ଉଲ୍ଲେଖ କରିବାକୁ ପଡ଼ିବ। ନ୍ୟାୟାଳୟର ନାମ, ନେମ୍ ଅଫ୍ the court, ଯେଉଁ କୋର୍ଟରେ ମୋକଦ୍ଦମା ଚାଲିଛି କିମ୍ବା ରାୟ ପ୍ରକାଶ ପାଇଛି। ମୋକଦ୍ଦମା ନମ୍ବର ଏବଂ ବର୍ଷ, case number, year। Case number ସଠିକ୍ ହେବା ନିହାତି ଆବଶ୍ୟକ। ପକ୍ଷମାନଙ୍କ ନାମ, ନେମ୍ ଅଫ୍ the parties, ବାଦୀ, ପେଟିସନର, କମ୍ପ୍ଲେନେଣ୍ଟ ଏବଂ ପ୍ରତିବାଦୀ, ଅପୋଜିଟ୍ ପାର୍ଟି, ଡିଫେଣ୍ଡେଣ୍ଟଙ୍କ ନାମ। କେଉଁ ଦଲିଲର ନକଲ ଆବଶ୍ୟକ, ନେଚର ଅଫ୍ ଡକ୍ୟୁମେଣ୍ଟ। ଆପଣଙ୍କୁ ଏଫଆଇଆର୍, ଚାର୍ଜସିଟ୍, ସାକ୍ଷୀଙ୍କ ବୟାନ, ଡେପୋଜିସନ୍, ଅର୍ଡର ସିଟ୍ କିମ୍ବା ଫାଇନାଲ ଜଜମେଣ୍ଟ ଦରକାର କି, ତାହା ସ୍ପଷ୍ଟ ଭାବରେ ଲେଖିବେ। ତାରିଖ, ଡେଟ୍ ଅଫ୍ ଅର୍ଡର ଡକ୍ୟୁମେଣ୍ଟ। ଯେଉଁ ତାରିଖର ଆଦେଶ ଦରକାର, ତାହା ଉଲ୍ଲେଖ କରନ୍ତୁ। ସାଧାରଣ ନା ଜରୁରୀ, ଅର୍ଡିନାରୀ ଅର୍ ଅର୍ଜେଣ୍ଟ। ଆପଣଙ୍କୁ କପି ଶୀଘ୍ର ଦରକାର, ଅର୍ଜେଣ୍ଟ ନା ସାଧାରଣ, ଅର୍ଡିନାରୀ ସମୟରେ ଦରକାର। ଜରୁରୀ କପି ପାଇଁ ଅଧିକ ଫିସ୍ ବା ଫୋଲିଓ ଲାଗିଥାଏ। ଆବେଦନ ପ୍ରକ୍ରିୟା ଏବଂ ଫିସ୍, ପ୍ରୋସିଜର ଫିସ୍। 1। ଫର୍ମ। କୋର୍ଟ ପରିସରରେ ଥିବା ଭେଣ୍ଡରଙ୍କ ପାଖରୁ କପିଂ ଆପ୍ଲିକେସନ ଫର୍ମ କିଣନ୍ତୁ। 2। Court fees ticket, court fee stamp। Form ଉପରେ ନିର୍ଦ୍ଧାରିତ ମୂଲ୍ୟର କୋର୍ଟ ଫିସ୍ ଷ୍ଟାମ୍ପ ସାଧାରଣତଃ ଆବେଦନ ଏବଂ ସର୍ଚ୍ଚିଂ ଫିସ୍ ବାବଦକୁ ଲଗାଇବାକୁ ପଡ଼େ। 3। ଫୋଲିଓ ବା typing charge, folios, copying charges। Copy ପ୍ରସ୍ତୁତ କରିବା ପାଇଁ କୋର୍ଟ କେତେ ପୃଷ୍ଠାର ଦଲିଲ ଅଛି, ତାହା ହିସାବ କରି ଆପଣଙ୍କୁ folio papers slash stamps କିମ୍ବା ନଗଦ ଅର୍ଥ ଜମା କରିବାକୁ କହିବେ। 4। ଦାଖଲ, ସବମିଶନ। ଆବେଦନପତ୍ରଟି ପୂରଣ କରି ନିଜର ଦସ୍ତଖତ, ଆଡଭୋକେଟ୍ ସିଗ୍ନେଚର ସହ କପିଂ ସେକ୍ସନରେ ଦାଖଲ କରନ୍ତୁ। ସେମାନେ ଏକ ରସିଦ, ରିସିପ୍ଟ ପ୍ରଦାନ କରିବେ, ଯେଉଁଥିରେ ନକଲ ମିଳିବାର ସମ୍ଭାବ୍ୟ ତାରିଖ ଲେଖାଥିବ। ପ୍ରମାଣିତ ନକଲ ଆବେଦନ ପତ୍ରର ନମୁନା, ସ୍ୟାମ୍ପଲ ଫର୍ମାଟ୍ ଇନ୍ ଓଡ଼ିଆ। ନ୍ୟାୟାଳୟ, କୋର୍ଟଙ୍କ ନାମ ଉଲ୍ଲେଖ କରନ୍ତୁ, ଯେପରିକି ଶ୍ରୀମାନ ଜିଲ୍ଲା ଦୌରା ଜଜ୍, ଖୋର୍ଦ୍ଧା, ଭୁବନେଶ୍ୱର। ନକଲ ଆବେଦନ ସଂଖ୍ୟା, କପିଂ ଆପ୍ ନୋ। ଅଫିସ ବ୍ୟବହାର ପାଇଁ ମୋକଦ୍ଦମା ସଂଖ୍ୟା, କେସ୍ ନୋ। ମେଥେନିତ୍ର ବିଥର ତାରିଖର ବର୍ଷ। ବାଦୀ ବା ଆବେଦନକାରୀ, ପେଟିସନର, କମ୍ପ୍ଲେନେଣ୍ଟ ନାମ ଲେଖନ୍ତୁ। ବନାମ, ଭର୍ସସ୍। ବିବାଦୀ ବା ପ୍ରତିବାଦୀ, ଅପୋଜିଟ୍ ପାର୍ଟି, ଡିଫେଣ୍ଡେଣ୍ଟ ନାମ ଲେଖନ୍ତୁ। ମହାଶୟ, ଉପରୋକ୍ତ ମୋକଦ୍ଦମାରେ ନିମ୍ନଲିଖିତ ଦଲିଲର ଏକ ପ୍ରମାଣିତ ନକଲ, ସର୍ଟିଫାଇଡ୍ କପି ପ୍ରଦାନ କରିବାକୁ ଅନୁରୋଧ କରୁଅଛି। ମୁଁ ଉପରୋକ୍ତ ମୋକଦ୍ଦମାରେ ବାଦୀ ବାଇ ବିବାଦୀଙ୍କ ପକ୍ଷରୁ ନିଯୁକ୍ତ ଓକିଲ ଅଟେ। 1। ଆବଶ୍ୟକ ଥିବା ଦଲିଲର ବିବରଣୀ, Details of the document required। ଉଦାହରଣ, ତାରିଖ 12/05/2023 ରିଖରେ ମାନ୍ୟବର କୋର୍ଟଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଚୂଡ଼ାନ୍ତ ରାୟ, ଫାଇନାଲ ଜଜମେଣ୍ଟ ପାଇଁ ଜାମିନ ଆଦେଶ, ବେଲ୍ ଅର୍ଡରର ନକଲ। 2। ନକଲର ପ୍ରକାର, ଟାଇପ୍ ଅଫ୍ କପି, ସାଧାରଣ ବାଇ ଜରୁରୀ, ଅର୍ଡିନାରୀ ବାଇ ଅର୍ଜେଣ୍ଟ। 3। ଆବେଦନକାରୀଙ୍କ ଉଦ୍ଦେଶ୍ୟ, ପାର୍ପସ୍, ଉପରିସ୍ଥ ଅଦାଲତରେ ଆପିଲ୍ କରିବା ନିମନ୍ତେ ବାଇ ରେକର୍ଡ ପାଇଁ। ଏଥିନିମନ୍ତେ ଆବଶ୍ୟକୀୟ କୋର୍ଟ ଫିସ୍ ଏବଂ ଫୋଲିଓ ଏଥିସହିତ ଦାଖଲ କଲି। ଆପଣଙ୍କର ବିଶ୍ୱସ୍ତ। ସ୍ୱାକ୍ଷର, ସିଗ୍ନେଚର। ଓକିଲଙ୍କ ନାମ, ଆଡଭୋକେଟ୍ସ ନେମ୍। ଆପଣଙ୍କ ନାମ। ଏନରୋଲମେଣ୍ଟ ନମ୍ବର, ଏନରୋଲମେଣ୍ଟ ନୋ। ଆପଣଙ୍କ number. Mobile number, phone number. ତାରିଖ, ଡେଟ୍। ସୂଚନା: ପ୍ରତ୍ୟେକ ଜିଲ୍ଲା କୋର୍ଟ ବା ହାଇକୋର୍ଟରେ ଫର୍ମର ଢାଞ୍ଚାରେ ସାମାନ୍ୟ ପରିବର୍ତ୍ତନ ଥାଇପାରେ, କିନ୍ତୁ ମୌଳିକ ତଥ୍ୟ ସମାନ ରହିଥାଏ। ଆପଣ କୋର୍ଟରେ ଉପଲବ୍ଧ ଛପା ଫର୍ମରେ କେବଳ ଉପରୋକ୍ତ ଖାଲି ସ୍ଥାନଗୁଡ଼ିକୁ ପୂରଣ କରିପାରିବେ।